ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଚାନ୍ଦିପୁର ଘାଟିରୁ ଗୁପ୍ତଚରୀ ପ୍ରସଙ୍ଗରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଏନେଇ ବୟାନ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ରହସ୍ୟମୟୀ ମହିଳାଙ୍କ ପାକିସ୍ତାନ ଲିଙ୍କ ରହିଥିବା ସ୍ପଷ୍ଟ ହୋଇଛି। ୪ଟି ଫେସବୁକ ଆକାଉଣ୍ଟ ତଦନ୍ତ ପରେ ଏହି ତଥ୍ୟ ମିଳିଛି। ୩ଟି ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟିଏ ରାୱଲପିଣ୍ଡିରୁ ବ୍ୟବହାର ହେଉଥିଲା। ରହସ୍ୟମୟୀ ମହିଳା ଜଣକ ପ୍ରକ୍ସି ଆଇପି ବ୍ୟବହାର କରୁଥିଲେ, ତେଣୁ ତାଙ୍କର ଲୋକେସନ ବ୍ରିଟେନ ଦେଖାଯାଉଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବେ ମଧ୍ୟ ରହସ୍ୟମୟୀ ମହିଳାଙ୍କର ଅନେକ ଆକାଉଣ୍ଟ ଆକ୍ଟିଭ ରହିଥିବା ଜଣାପଡ଼ିଛି। ତେଣୁ ଡିଆରଡିଓର ଆଉ କେହି କର୍ମଚାରୀ ସେହି ରହସ୍ୟମୟୀ ମହିଳାଙ୍କ ସମ୍ପର୍କରେ ଅଛନ୍ତି କି ନାହିଁ ସେ ନେଇ ସ୍ପଷ୍ଟ କରିନାହାନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିଏ ଏହି ଯୁବତୀ, କାହା ପାଇଁ କାମ କରୁଛନ୍ତି ପାକିସ୍ତାନ ଯୁବତୀ, କେଉଁ ସଂସ୍ଥାକୁ ଯୋଗାଉଛି ଡିଆରଡିଓ ତଥ୍ୟ, କୌଣସି ଆତଙ୍କବାଦୀ ସଂଗଠନ ସହିତ ଯୁବତୀଙ୍କର ସମ୍ପର୍କ ନାହିଁ ତ? ଇଣ୍ଡିଆନ୍ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍କୁ ମଗାଯାଇଛି ତଥ୍ୟ ଏବଂ ତଥ୍ୟ ଆସିଲେ ଇଣ୍ଟରପୋଲର ସହାୟତା ନିଆଯିବ। ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରୁଛି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ତଥ୍ୟ ଚୋରି ପାକ ସୁନ୍ଦରୀ। ତେବେ ଚାନ୍ଦିପୁର ଆଇଟିଆଇରୁ ତଥ୍ୟ ପ୍ରଘଟ ଘଟଣାରେ ବଡ଼ ଖୁଲାସା ହୋଇଛି। ସାମ୍ନାକୁ ଆସିଛି ଗୁପ୍ତଚରଙ୍କ ପାକିସ୍ତାନ ଲିଙ୍କ। ପାକିସ୍ତାନରେ ରହି କଥା ହେଉଥିଲେ ଏହି ରହସ୍ୟମୟୀ ଯୁବତୀ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ତେବେ ଡିଆରଡିଓ ତଥ୍ୟ ଲିକ୍ ମାମଲା ପୁଣି ଏକ ନୂଆ ଖୁଲାସା ହୋଇଛି। ଯୁବତୀ ବ୍ୟବହାର କରୁଥିଲେ ପ୍ରକ୍ସି ଆଇପି ଆଡ୍ରେସ୍। ୭ଟି ଆଇପି ଆଡ୍ରେସରୁ ୪ଟି ତଥ୍ୟ ମିଳିଛି। ୪ଟି ଫେକ୍ ଆକାଉଣ୍ଟରେ କରୁଥିଲା ଫେସବୁକ୍ ଚାଟ୍। ଏହି ଫେସବୁକ୍ ଚାଟ୍ ଇସଲାମାବାଦ, ରାୱଲପିଣ୍ଡିରୁ କରୁଥିଲା। ଜର୍ମାନୀ ଏବଂ ଆମେରିକାର ଫେକ୍ ଆଇପି ଆଡ୍ରେସ୍ ବ୍ୟବହାର କରୁଥିଲା। ଏବେ ବି ରହସ୍ୟମୟୀ କିଛି ଯୁବକଙ୍କ ସହିତ ଚାଟିଂ କରାଯାଉଥିବାର ସନ୍ଦେହ କରାଯାଉଛି। ଡିଆରଡିଓର କିଛି କର୍ମଚାରୀଙ୍କ ସହିତ ଯୋଗାଯୋଗ ଥିବା ମଧ୍ୟ ସନ୍ଦେହ କରାଯାଉଛି, ଯେଉଁ କଥା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ତେବେ ଡିଆରଡିଓର ୫ ଜଣ ଗୁପ୍ତଚରଙ୍କୁ ହନି ଟ୍ରାପ୍ କରି ଫସାଇଥିଲେ ଏହି ରହସ୍ୟମୟୀ ମହିଳା। 2020 ମସିହାରୁ ସୋସିଆଲ ମିଡିଆରେ ସେମାନଙ୍କ ସହିତ ଲିଙ୍କରେ ଥିଲା ରହସ୍ୟମୟୀ। ଏଭଳି ଭିନ୍ନ ଭିନ୍ନ ପରିଚୟ ଦେଇ ୫ ଜଣଙ୍କୁ ହନି ଟ୍ରାପ୍ କରିଥିଲା। ପ୍ରାୟ ଦେଢ଼ ବର୍ଷ ଧରି ଡିଆରଡିଓର ୫ ଜଣ ଗୁପ୍ତଚରଙ୍କ ଲିଙ୍କରେ ରହିଥିଲେ ରହସ୍ୟମୟୀ। ମୁଖ୍ୟତଃ ୫ଟି ବିଭିନ୍ନ ନମ୍ବରରେ କଲ୍ କରୁଥିଲା। ହ୍ୱାଟ୍ସଆପ୍, ମେସେଞ୍ଜର, ଫେସବୁକ୍ରେ ଭିଡିଓ କଲ୍ କରୁଥିଲେ। ଗୁପ୍ତଚରଙ୍କୁ ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଇଂରାଜୀ ଏବଂ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ତେବେ ଏହି ୫ ଜଣ ଗୁପ୍ତଚର ଜାଣିନଥିଲେ କି ସମସ୍ତେ ହନି ଟ୍ରାପ୍ ଲିଙ୍କରେ ଅଛନ୍ତି। ଏହାରି ଭିତରେ ଦେଖିବା କି ଚାନ୍ଦିପୁର ଆଇଟିଆରରୁ ତଥ୍ୟ ପ୍ରଘଟ ଘଟଣାରେ ବଡ଼ ଖୁଲାସା ହୋଇଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସାଇବର ଏକ୍ସପର୍ଟ ଅଛନ୍ତି ଲିଙ୍ଗରାଜ ସେଠୀ। ସେ ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଚାନ୍ଦିପୁର ଆଇଟିଆରରୁ ତଥ୍ୟ ପ୍ରଘଟ ଘଟଣାରେ ଯେଉଁ ବଡ଼ ଖୁଲାସା ହୋଇଛି, ସାମ୍ନାକୁ ଆସିଛି ଗୁପ୍ତଚରଙ୍କ ପାକିସ୍ତାନ ଲିଙ୍କ କଥା। ପାକିସ୍ତାନରେ ରହି ରହସ୍ୟମୟୀ ମହିଳା ଜଣକ କେମିତି କଥା ହେଉଥିଲେ। ମୁଁ ଆପଣ ବୁଝିବାକୁ ଚାହିଁବି ଶ୍ରୀଯୁକ୍ତ ସେଠୀ କି ଏ ପ୍ରକ୍ସି ଆଇପି କ'ଣ ଏବଂ କେମିତି ଛଦ୍ମ ଫେସବୁକ୍ ଆକାଉଣ୍ଟ ଖୋଲି ଗୋଟିଏ ସ୍ଥାନରେ ରହି ଆଉ ଗୋଟିଏ ସ୍ଥାନରୁ ଆକାଉଣ୍ଟକୁ ଅପରେଟ୍ କରାଯାଇପାରେ?
ଚାନ୍ଦିପୁରରୁ ଆମର 4 ଜଣ ବାଂଲାଦେଶୀ ଇଏ ଆକ୍ଟିଭିଟିସ୍, ନେଗେଟିଭ୍ ଆକ୍ଟିଭିଟିସ୍ କରିଥିବା ଲୋକ ଧରା ହେଇଥିଲେ। ଇଭେନ୍ 2015 ମସିହାରେ ଈଶ୍ୱର ବେହେରା ଆଜ୍ ଏ ଫଟୋଗ୍ରାଫର, ସିଏ ମଧ୍ୟ ଆରେଷ୍ଟ ହେଇଥିଲେ। ତ ଏଇ ଯେଉଁ ସିକ୍ୱେନ୍ସ ଚାଲିଛି ଆଜିକା ଡେଟ୍ରେ 5 ଜଣ, 5 ଜଣ ତା ମଧ୍ୟରୁ ଜଣେ ହେଉଛନ୍ତି ପରମାନେଣ୍ଟ ଏମ୍ପ୍ଲୟି, ଯିଏକି ତାଙ୍କ ଡ୍ରାଇଭର, ମାନେ ଆଇଟିଆର ଡିରେକ୍ଟରଙ୍କ ଡ୍ରାଇଭର ସଚିନ ଯିଏ ଥିଲେ, ସେ 6 ବର୍ଷ ଧରି କାମ କରିଛନ୍ତି। ପ୍ରଥମ ହେଲା ଏମାନଙ୍କର ହେଲା ବ୍ୟାକଗ୍ରାଉଣ୍ଡ ଏଇଆ, ସେମାନେ ତା ମଧ୍ୟରୁ ଜଣେ ଫିଟର, ଜଣେ ଡିଜି ସେଟ୍ ମେକାନିକ୍, ଜଣେ ଗେଟ୍ କିପର, ଆଉ ଜଣେ ଯେଉଁ ଇଏ ମେକାନିକ୍, ଡିଜି ସେଟ୍ ମେକାନିକ୍। ତ ଏମାନଙ୍କ ମଧ୍ୟରେ ସବୁଠୁ ବଡ଼ ଜିନିଷ ଏମାନଙ୍କଠୁ କ'ଣ ଡାଟା ଯାଇପାରିବ, କେମିତି ଡାଟା ଯାଇପାରିବ, ଏଇଟା ହେଲା ଦ୍ୱିତୀୟ ଇସ୍ୟୁ। ତୃତୀୟ ଇସ୍ୟୁ, ଆପଣ ଯେଉଁ ଜିନିଷ ଏକ୍ଜାକ୍ଟଲି ପଚାରୁଛନ୍ତି, ପ୍ରକ୍ସି ଆଇପି କ'ଣ ଆଉ ପ୍ରକ୍ସି ଆଇପି କ'ଣ ପାଇଁ ୟୁଜ୍ କରାଯାଏ। ଦେଖନ୍ତୁ, ଯେଉଁ 7ଟି ଫେସବୁକ୍ ଆକାଉଣ୍ଟ ଟିଲ୍ ନାଉ ଏପର୍ଯ୍ୟନ୍ତ ଯେଉଁ ଫାଇଣ୍ଡ ଆଉଟ୍ କରିଛନ୍ତି, ଆମେ ରହସ୍ୟମୟୀ ଯୁବତୀ କହୁଛେ, ମେ ବି ସେ ଯୁବକ ବି ହେଇଥାଇପାରେ, ତ ସେଇଟା ତ ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହେଁ, but as a assume that ଆମେ ତାଙ୍କୁ କହୁଛେ ରହସ୍ୟମୟ ଯୁବତୀ ଯେଉଁ 7ଟି ଆକାଉଣ୍ଟ ରଖିଲେ। ଟିଲ୍ ନାଉ ଆମେ 7ଟି ଆକାଉଣ୍ଟ ଫାଇଣ୍ଡ ଆଉଟ୍ କରିଛେ ବୋଲି ଆମେ 7ଟି ଆକାଉଣ୍ଟ କହୁଛେ, କିନ୍ତୁ ତା ମଧ୍ୟରୁ 4ଟି ଆକାଉଣ୍ଟର ଆଇପି ଆମର ଟ୍ରେସ୍ ଆଉଟ୍ କରିଥିଲେ ଏନ୍ଆଇଏ ଟିମ୍ ବା Computer Emergency Response Team of India ବା ସଟିନ୍ ଆମେ ତାକୁ କହୁ, ଅର୍ଗାନାଇଜେସନ୍ ଗୋଟେ। ସେମାନେ ଯେଉଁ ଟ୍ରାପ୍ କରିଥିଲେ ସେମାନଙ୍କ ମଧ୍ୟରୁ 3ଟି ଆଇପି ଆମର ଯେଉଁ ଆସିଥିଲା ଇସଲାମାବାଦରୁ, ଗୋଟେ ଆସିଥିଲା ରାବଲପିଣ୍ଡିରୁ। ଏ ଯେଉଁ 4ଟି ଆଇପି ସବୁଗୁଡ଼ା ପ୍ରକ୍ସି ଆଇପି ଥିଲା। ଯେଉଁ ପ୍ରକ୍ସି ଆଇପି ତ ଡେଫିନେଟଲି କେଉଁଠି ନା କେଉଁଠି ଯେଉଁ ପ୍ରକ୍ସି ଆଇପି କ'ଣ, ଯେତେବେଳେ କୌଣସି ଗୋଟେ ଆମେ କ୍ରାଇମ୍ କରିବାକୁ ଯାଉ ବା ନିଜକୁ ଲୁଚେଇକି ଗୋଟେ କାମ କରିବାକୁ ଯାଉ ଇଣ୍ଟରନେଟ୍ରେ, ତା ପାଇଁ ଗୋଟେ ଆଇପି ୟୁଜ୍ କରାଯାଏ, that is internet protocol, ମାନେ ଫେକ୍ ଆଇପି ୟୁଜ୍ କରାଯାଏ ବା fake internet protocol ID use କରାଯାଏ।
ତ ସେଇଟା କେମିତି ହୁଏ? ଜେନେରାଲାଇଜ୍ ଆମେ ଗୋଟେ ଆମର ଅପରେଟିଂ ସିଷ୍ଟମ୍ ଥାଏ କାଲି ଲିନକ୍ସ। କାଲି ଲିନକ୍ସ ଗୋଟେ ଟର୍, ଯେମିତି ଆପଣ ମୋଜିଲା ୟା ଫିର୍ ଆପଣ କ୍ରୋମ୍ ୟୁଜ୍ କରନ୍ତି, ସେମିତି ଗୋଟେ ଟର୍ ବ୍ରାଉଜର ଆମେମାନେ ୟୁଜ୍ କରୁ। ୟୁଜ୍ କଲାବେଳେ ତାକୁ ଭିଏମ୍ୱେୟାରରେ ଆମେ ଭର୍ଚୁଆଲ୍ ଆଇପିଟାକୁ ଫ୍ଲକ୍ଚୁଏଟେଡ୍ କରିବା ପାଇଁ ଆମେ ସେଇଟା ୟୁଜ୍ କରାଯାଏ। କିନ୍ତୁ ତା ସତ୍ତ୍ୱେ ବି ଫ୍ଲକ୍ଚୁଏଟେଡ୍ ଆଇପି ୟୁଜ୍ କଲେ ମଧ୍ୟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସେ ଆଇପି ଚେକ୍ ଚେଞ୍ଜ ହେଉଥାଏ। ତା ସତ୍ତ୍ୱେ ମଧ୍ୟ ଆପଣ ଗୋଟେ ଫ୍ରିକ୍ୱେନ୍ସି ମଡୁଲେସନ୍ ଆମେ ଯଦି ଫାଇଣ୍ଡ ଆଉଟ୍ କରି ଗୋଟେ ଆଇପି କ୍ୟାଚର ଗୋଟେ ଆପ୍ଲିକେସନ୍ ଲଗେଇ ପାରିବା, ତ ଆମେ ଏକ୍ଜାକ୍ଟଲି କେଉଁଠୁ ଆସୁଛି ବୋଲି ଆଇପିଟା ଆମେ ଜାଣିପାରିବା, ଯେଉଁଟାର ସଲ୍ୟୁସନ୍ ଆପଣ ଦେଖୁଛନ୍ତି ଇସଲାମାବାଦ ଆଣ୍ଡ ରାୱଲପିଣ୍ଡିରୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା କାହିଁକି ୟୁଜ୍ କରାଯାଏ ଆଉ କାହିଁକି? ଡେଫିନେଟଲି ଆପଣମାନେ ଦେଖିସାରିଛନ୍ତି, ଏଇଟା ନିଜକୁ ଲୁଚେଇକି ବା ନିଜର ଆଇଡେଣ୍ଟିଟିକୁ ଲୁଚେଇକି ଗୋଟେ କାମ ଯେତେବେଳେ କରାଯାଏ, ସେଥିପାଇଁ ଆମେ ଭର୍ଚୁଆଲ୍ ଆଇପି ୟୁଜ୍ କରିଥାଉ। ତ ଡେଫିନେଟଲି ଗୋଟେ ଯେତେବେଳେ ଟେରୋରିଷ୍ଟ ଆକ୍ଟିଭିଟିଜ୍ ଆସେ ବା କୌଣସି ହନି ଟ୍ରାପିଂ ଷ୍ଟଫ୍ ଆସେ, ସେ ଜାଗାରେ ସେମାନେ ଡେଫିନେଟ୍ ଗୋଟେ ଜିନିଷ, ସେମାନେ ଆଇପି ଯେଉଁ ପ୍ରକ୍ସି ଆଇପି ୟୁଜ୍ କରିବେ। ଆଉ ଡେଫିନେଟଲି ସେ ପ୍ରକ୍ସି ଆଇପିକୁ କ୍ୟାଚ୍ କରି ଓରିଜିନାଲ୍ ଆଇପି ଫାଇଣ୍ଡ ଆଉଟ୍ କରିବାରେ ଆମର ମଧ୍ୟ ସେଟିନ୍ ଟିମ୍ ବା ଇଣ୍ଡିଆନ୍ ଏନ୍ଆଇଏ ଏଜେନ୍ସି ମାନେ ସକ୍ସେସ୍ ହେଇଛନ୍ତି। ଆଉ ସେ ତିନିଟା ଯେଉଁ ଚାରିଟି ଫେସବୁକ୍ ଆଇଡ଼ିର ଆଇପି ଟ୍ରେସ୍ ଆଉଟ୍ କରିଛନ୍ତି। ତା ସହିତ ଯେଉଁ ଆନୁଷଙ୍ଗିକ ଦେଖନ୍ତୁ, ଗୋଟିଏ ଆମେ ସୋର୍ସରେ ଏପର୍ଯ୍ୟନ୍ତ ଗୋଟିଏ ସୋର୍ସରେ ଧରିନା ଆମେ ଆଇପି ପ୍ରୋଟୋକଲରେ ପହଞ୍ଚିଛେ, ତାର ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ୍ସ ବହୁତ ଅଛି, ଡିଫରେଣ୍ଟ ଡିଫରେଣ୍ଟ ୱିଙ୍ଗସ୍ ଅଛି। ଆମେ କହିପାରିବା ସେ ଆଉ କାହା ସହିତ କଥା ହେଉଛି, ଆଉ କେଉଁ କେଉଁ ଆଇଡି ସହିତ ଜେନେରେଟ୍ ଅଛି।
ଆପଣ ଯୋଉ କଥା କହୁଛନ୍ତି ଲିଙ୍ଗରାଜ ବାବୁ, ଇଏ ଇଣ୍ଟରନେଟରେ ଅନେକ ହିଡେନ୍ ବା ଗୁପ୍ତ ୱେବସାଇଟ୍ ରହିଛି। ସୋସିଆଲ ମିଡିଆ ବ୍ୟବହାର ପାଇଁ ହିଡେନ୍ ବା ଗୁପ୍ତ ଆଇପି ବ୍ୟବହାର କରିଥାନ୍ତି। ହିଡେନ୍ ଆଇପିକୁ ପ୍ରକ୍ସି ଆଇପି ବୋଲି କୁହାଯାଏ। ମୁଁ ଫେରୁଛି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଡିଫେନ୍ସ ଏକ୍ସପର୍ଟ କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି କି ଚାନ୍ଦିପୁର ଆଇଟିଆରୁ ତଥ୍ୟ ପ୍ରଘଟ ଘଟଣାରେ ଯେଉଁ ବଡ଼ ଖୁଲାସା ହେଉଛି ସାମ୍ନାକୁ ଆସିଛି, ଗୁପ୍ତଚରଙ୍କ ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସିଛି ଏବଂ ପାକିସ୍ତାନରେ ରହି ରହସ୍ୟମୟୀ ଯୁବତୀ ଜଣକ କିଭଳି ଭାବରେ କଥା ହେଉଥିଲେ, ଏନେଇ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ତ ମୋର ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ଆଗକୁ ଆଗେଇବ?
ଦେଖନ୍ତୁ, ଏଇ ଯୋଉ ଜିନିଷଟା ହେଇଛି, ଏଇଟା ଗୋଟେ well planned activity by ISI। ଆଉ ଆଇଏସ୍ଆଇ ର ମେନ୍ ଅବଜେକ୍ଟିଭ, ଯେବେଠୁ ଆଇଏସ୍ଆଇ ଷ୍ଟାର୍ଟ ହେଇଛି ଆଫ୍ଟର 1971, ଟେରରିଜମ ଆଉ ଇଣ୍ଡିଆ ଏଗେନଷ୍ଟରେ ଯେତେ ପ୍ରକାର ଆକ୍ଟିଭିଟି ହେଇପାରେ, ସେଥିପାଇଁ କି ଆଇଏସ୍ଆଇ ର ଷ୍ଟାର୍ଟ ହେଇଥିଲା। ଆଣ୍ଡ ଆଇଏସ୍ଆଇ ଯେହେତୁ ଡାଇରେକ୍ଟ ଇଣ୍ଡେକ୍ସ ଲାଇନରେ ୱାର ଲଢି ପାରୁନାହାନ୍ତି ବା ସେମାନେ ଏଇ ଜିନିଷର ସଲ୍ୟୁସନ ଠିକରେ ବାହାର କରି ପାରୁନାହାନ୍ତି, ସେମାନେ ସେଥିଲାଗି ବିଭିନ୍ନ ପ୍ରକାରର ୱାରଫେୟାର ର ସାହାଯ୍ୟ ନଉଛନ୍ତି। This is a new generation warfare, କାହିଁକିନା ଆଜିକାଲି ଆମର ପୁରା ସିଷ୍ଟମ ଥ୍ରୁ ସାଇବର ଆଉ internet of things, then different social media ଆଉ ଡିଜିଟାଲ ପ୍ଲାଟଫର୍ମ ରେ ହଉଛି। ତ this is something called cyber warfare in the modern world. ଆଉ ସାଇବର ୱାରଫେୟାର ରେ ହନି ଟ୍ରାପ୍ ଆଉ ଫାଇନାନ୍ସିଆଲ ଟ୍ରାପ୍ ଗୋଟେ ବହୁତ ବଡ ସବଜେକ୍ଟ, ଯୋଉଥିରେ ଗୋଟେ ଯୁବତୀ ବା ଗୋଟେ ଯୁବକ ଇନଭଲ୍ଭ ନଥାନ୍ତି, ଏଥିରେ ଗୋଟେ ପୁରା ସେଟ୍ ଅଫ ଅର୍ଗାନାଇଜେସନ ଇନଭଲ୍ଭ ଥାଏ। ସେମାନେ କିଛି ଲୋକଙ୍କର ଗତିବିଧି through cyber sites, basically through social media, through Facebook, ସେମାନେ ତାକୁ ଟ୍ରାକ୍ କରନ୍ତି। ଆଉ ଟ୍ରାକ୍ କଲା ପରେ ତା ଦେହରୁ କିଛିଟା ଇଣ୍ଡିଭିଜୁଆଲକୁ ସେମାନେ ଦେଖନ୍ତି ଯୋଉମାନେ ସେନ୍ସିଟିଭ ଏରିଆରେ ପୋଷ୍ଟିଂ ଅଛନ୍ତି, ଆଉ କଣ୍ଟ୍ରାକ୍ଚୁଆଲ ରିସୋର୍ସେସ୍ ହୁଅନ୍ତୁ ବା ପରମାନେଣ୍ଟ ରିସୋର୍ସ ହୁଅନ୍ତୁ, ତାଙ୍କର ଡିଫରେଣ୍ଟ ଆକ୍ଟିଭିଟିକୁ ଥ୍ରୁ ଇଣ୍ଟରନେଟ ସେମାନେ ଟ୍ରାକ୍ କଲା ପରେ ତାଙ୍କ ଉପରେ ଗୋଟେ ଟ୍ରାପ୍ ବସାନ୍ତି। ସେ ଟ୍ରାପ୍ କୁ ଆପଣ ହନି ଟ୍ରାପ୍ କୁହନ୍ତୁ ବା ଫାଇନାନ୍ସିଆଲ ଟ୍ରାପ୍ କୁହନ୍ତୁ, ସେଥିରେ ସେମାନେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦିଅନ୍ତୁ, whether that ପ୍ରଲୋଭନ is financial ପ୍ରଲୋଭନ followed by any kind of honey trap ପ୍ରଲୋଭନ, ସେଇ ଜିନିଷଟାକୁ ସେମାନେ ଗୋଟେ proper set of standard operating procedure ରେ କରିଥାନ୍ତି, particularly with the employee of ଯୋଉମାନେ military installation ରେ ଅଛନ୍ତି ବା sensitive information ରଖୁଛନ୍ତି। ସେ ଜିନିଷଟାକୁ କଲା ପରେ ସେମାନେ ବିଭିନ୍ନ ମେଥଡରେ ତାଙ୍କ ପାଖରୁ ଇନଫର୍ମେସନ ଗ୍ୟାଦର କରିବାକୁ ଚାହାନ୍ତି, ଯୋଉ ଇନଫର୍ମେସନକୁ ଫର୍ଦର ତାଙ୍କର ଟେରରିଷ୍ଟ ଆଉଟଫିଟ ମାନେ ଏକ୍ଜିକ୍ୟୁସନ ରେ ଲଗାନ୍ତି। ତ ଏଇ ଯୋଉ ପରିସ୍ଥିତିରେ ଯୋଉ ଚାରି ଜଣ ଧରା ପଡିଛନ୍ତି, ମୁଁ ଏଇଟା କହିବି କି ଯେହେତୁ ଡିଆରଡିଓ ରେ କିଛି ବର୍ଷ ପୂର୍ବରୁ ଜଣେ ଧରା ପଡିଥିଲେ ଆଉ ତାଙ୍କୁ ଆଜୀବନ ଦଣ୍ଡ ଦିଆଯାଇଥିଲା, ଜେଲ ଦିଆଯାଇଥିଲା, ତାପରେ ଯୋଉ ଯୋଉ କଣ୍ଟ୍ରାକ୍ଚୁଆଲ ରିସୋର୍ସେସ୍ ବହୁତ ସେନ୍ସିଟିଭ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଗୁଡାକରେ କାମ କରୁଛନ୍ତି, ସେମାନଙ୍କ ଉପରେ କ୍ରସ୍ ଭେରିଫିକେସନ ଆଉ କ୍ରସ୍ ଚେକ୍ କରିବା ନିହାତି ଦରକାର। ଆଜି ଆମେ ପ୍ରୋଆକ୍ଟିଭ ମ୍ୟାନେଜମେଣ୍ଟ କଥା କଥା ହଉଛୁ କି କ୍ରାଇମ ବ୍ରାଞ୍ଚ କଣ କରିବ, କେତେ ଆଗକୁ ଯିବ, କୋଉଠି ଯିବ। ଦେଖନ୍ତୁ, ସାଇବର ୱାରଫେୟାରରେ ଯଦି ଆକ୍ଟିଭିଟି ପାକିସ୍ତାନରେ ହଉଛି, ଆମେ ଯେତେ ଜିନିଷ ଜାଣିଲେ ବି କିଛି କରିପାରିବାନି। Pakistan is openly doing terrorism against India, ଏଇଟା ସମସ୍ତେ ଜାଣିଛନ୍ତି ଇଣ୍ଟରନ୍ୟାସନାଲ ଫୋରମରେ ଆଉ ସବୁ ଜାଗାରେ।
ତାର ଲାଇଭ ଏକ୍ସାମ୍ପଲ ହଉଛି ଏବେ ରିସେଣ୍ଟଲି ସେପ୍ଟେମ୍ବର 18 ତାରିଖରେ ଯୋଉ ଇଣ୍ଡିଆନ ଆର୍ମି କମ୍ବିଂ ଅପରେସନ ଉରିରେ କରିଥିଲା, ଆପଣ ଦେଖିଲେ ଗୋଟେ 19 ଇୟର ର ଟେରରିଷ୍ଟ ଧରା ପଡିଲା ଆଉ ସିଏ ଓପନଲି ମିଡିଆ ସାମ୍ନାରେ ପାକିସ୍ତାନକୁ ଏକ୍ସପୋଜ କଲା। ତ ଏସବୁ ପ୍ରକାରର ଜିନିଷ ପାକିସ୍ତାନର basic operating procedure against India ଆଉ ଏସବୁ ଜିନିଷ ଚାଲିବ। ଆମକୁ ଏଠି ପ୍ରୋଆକ୍ଟିଭ ମ୍ୟାନେଜମେଣ୍ଟ, ଯୋଉ ରିଆକ୍ଟିଭ ମ୍ୟାନେଜମେଣ୍ଟ ଆମେ କରୁଛୁ, ରିଆକ୍ଟିଭ ମ୍ୟାନେଜମେଣ୍ଟ ଜାଗାରେ ପ୍ରୋଆକ୍ଟିଭ ମ୍ୟାନେଜମେଣ୍ଟ ଆଜ୍ଞା ଅଧିକା କରିବାର ଅଛି। ଯୋଉ ଯୋଉ ଲୋକମାନେ ସେନ୍ସିଟିଭ ପୋଜିସନରେ ପୋଷ୍ଟିଂ ଅଛନ୍ତି ବା ଯୋଉଠି ଯୋଉଠି ଅଛନ୍ତି, ଚାହେ ସେ କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ ବା ପରମାନେଣ୍ଟ ହୁଅନ୍ତୁ, ଓଲଟା କଣ୍ଟ୍ରାକ୍ଚୁଆଲଙ୍କ ପାଇଁ କି security checks, financial investigation, further investigation ଆଉ ଏଇସବୁ ଯୋଉ ଟାଇପର ଯୋଉଟାକୁ ମାନେ ଗୋଟେ always they are on watch, ସେଇ ଟାଇପର ସିଷ୍ଟମ କରିଲେ ଏଇ ଟାଇପର ପ୍ରୋବ୍ଲେମ୍ସ ଫ୍ୟୁଚରରେ ହବନି। ତ ଏବେ ଯୋଉ ପ୍ରୋବ୍ଲେମ ହେଇଛି, ଏବେ ସବୁଠୁ ବଡ ଜିନିଷ ଆଇଡେଣ୍ଟିଫାଏ କରିବାର ଅଛି ଯେ କଣ କଣ ଇନଫର୍ମେସନ ଇଏ ପାଞ୍ଚଟି ଲୋକ ପାସ୍ କରିଛନ୍ତି ଏନିମି ଟେରିଟୋରିକୁ, ସେ ଇନଫର୍ମେସନ ର ନେଚର କେତେ ସିରିୟସ, ସେ ଇନଫର୍ମେସନ କୁ କେମିତି ଆମେ କାଉଣ୍ଟର ଆଟାକ୍ କରିପାରିବା ବା ସେ ଇନଫର୍ମେସନ କୁ କେମିତି ଆମେ କାଉଣ୍ଟର ମେଜର କରିପାରିବା ଯୋଉଟା ଆମ କଣ୍ଟ୍ରିକୁ ଡିଫିକଲ୍ଟ ସିଚୁଏସନରେ ପକେଇବ ନାହିଁ ବା ଆମ ମିଲିଟାରୀ ଇନଷ୍ଟଲେସନକୁ ଡିଫିକଲ୍ଟ ସିଚୁଏସନରେ ପକେଇବ ନାହିଁ, ସେସବୁ ଜିନିଷ ଉପରେ ବେଶୀ ପ୍ରାଧାନ୍ୟ ଦବା କଥା। ବାକି
ଆପଣ ଯୋଉ କଥା କହୁଛନ୍ତି କମାଣ୍ଡର ନାୟକ, ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କ'ଣ କ'ଣ ତଥ୍ୟ ଲିକ୍ ବାହାରକୁ ଯାଇଛି, ଏଇ ତଥ୍ୟ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏସବୁ ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଆକୁ ନେଇକି ତଦନ୍ତକୁ ଆଗେଇବାର ଆବଶ୍ୟକତା ରହିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଲିଙ୍ଗରାଜ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହିଡେନ୍ ଆଇପି କୁ ପ୍ରକ୍ସି ଆଇପି ବୋଲି କୁହାଯାଏ, ଆପଣ ଯୋଉ କଥା କହୁଥିଲେ। ଏବଂ ଆପଣ ଦେଖନ୍ତୁ, ପ୍ରକ୍ସି ଆଇପିରେ କାମ କଲେ ବ୍ୟବହାରକାରୀର ସୂଚନା ଗୁପ୍ତ ରହେ, କଥା ହେବା ପରେ ସାଧାରଣ ଫୋନ୍ କଲ୍ କରନ୍ତି ନାହିଁ, ହ୍ୱାଟ୍ସଆପ୍ରେ କଲ୍ କରିଥାନ୍ତି ଠକ ଏବଂ ହ୍ୱାଟ୍ସଆପ୍ରେ ଫୋନ୍ କଲେ ରେକର୍ଡ କରିହୁଏ ନାହିଁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେହେତୁ ଇଣ୍ଡିଆନ୍ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍କୁ ତଥ୍ୟ ମଗାଯାଇଛି, ଆଶା କରିବା କି ପୁରା ତଥ୍ୟ ଗୋଟେ ସାମ୍ନାକୁ ଆସିବ ଭଳି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ହ୍ୱାଟ୍ସଅପ୍ କଲ୍ ଆପଣ କହୁଛନ୍ତି ତାକୁ କୁହାଯାଏ ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ ବା ଆମେ ତାକୁ ଭଏପ୍ କଲ୍ସ। ହ୍ୱାଟ୍ସଅପ୍ ହେଇପାରେ ବା ଡିଫରେଣ୍ଟ ଅଦର ଆପ୍ଲିକେସନ୍ସ ମଧ୍ୟ ଅଛି।
ଆଚ୍ଛା,
ଯେଉଁ ଭଏପ୍ରେ ଯେତେବେଳେ କଲ୍ କରେ, କଲ୍ ରେକର୍ଡ଼ କରିବା ଟିକେ ଡିଫିକଲ୍ଟ ହେଇଥାଏ, କାରଣ that is internet orientation. ଆଉ ଏଠି ମୁଁ ଆଉ ଗୋଟେ ଜିନିଷ କହି ରଖେ, proxy IP is not exactly hidden IP. Hidden IP is IP will not show, but proxy IP ଆପଣଙ୍କୁ ଗୋଟେ ଜାଗାରେ ଆଉ ଗୋଟେ IP show କରୁଥିବ। ଧରି ନିଅନ୍ତୁ ଆପଣଙ୍କ ଭୁବନେଶ୍ୱର IP address ଥିବ, ବଟ୍ ଆପଣଙ୍କ କାନାଡ଼ିଆନ୍ IP show କରୁଥିବ। କିନ୍ତୁ କିଛି ଫ୍ରିକ୍ୱେନ୍ସି ମଡୁଲେସନ୍ସ ପରେ ବା କିଛିଟା ପରମୁଟେସନ୍ କମ୍ବିନେସନ୍ ପରେ ଓରିଜିନାଲ ଆଇପିକୁ ସେ ଫେରେ। ତ ସେଇଟାକୁ କ୍ୟାଚ୍ କରିବାକୁ ଆମର IP finder, ଆମେ ବହୁତ ସାରା ଆପ୍ଲିକେସନ୍ସ ଅଛି, ସେଗୁଡ଼ା ମଧ୍ୟ ୟୁଜ୍ କରୁ, ଯେଉଁଟାକି ଓରିଜିନାଲ ଆଇପିରେ ଆମେ ପହଞ୍ଚି ପାରୁ। କିନ୍ତୁ ଯେଉଁ ଜିନିଷ ରହିଗଲା ଯେ IP find, proxy IP use କରାଯାଏ କାହିଁକି? ଡେଫିନେଟଲି ଏସବୁ ପ୍ରକ୍ସି ଓରିଏଣ୍ଟେଡ୍ କାମ ବା ନେଗେଟିଭ୍ ୱାର୍କ କରିବା ପାଇଁ। କିନ୍ତୁ ପ୍ରକ୍ସି IP ଦ୍ୱାରା ଆମେ ଯେଉଁ ଭଏପ୍ କଲ୍କୁ ଫାଇଣ୍ଡ ଆଉଟ୍ କରିବା ଆମ ପାଇଁ ଟିକେ ଡିଫିକଲ୍ଟ ରହିବ। କ'ଣ କଥା ହେଇଛନ୍ତି voice, chat we can recover, but ଗୋଟେ ଜିନିଷ ଯେତେବେଳେ ଆମେ ଭଏସ୍ କଲ୍କୁ ଆସୁଛେ, ଭଏପ୍ରେ ଭଏସ୍ କଲ୍କୁ ଆସୁଛେ, ହ୍ୱାଟ୍ସଅପ୍ ହଉ ମେସେଞ୍ଜର ହଉ, ତାଙ୍କର କିଛି ରୁଲ୍ସ ରେଗୁଲେସନ୍ସ ଥାଏ, ଯେଉଁଟାକି ସେଟିଂସ୍ ଭିତରେ ସେ ଯେଉଁ ଡିଭାଇସେସ୍ ୟୁଜ୍ କରୁଛନ୍ତି କଲପ୍ରିଟ୍ ମାନେ, ସେ ଡିଭାଇସ୍ର ଗୋଟେ ଛୋଟ ସେଟିଂସ୍ ଥାଏ। ସେଇ ସେଟିଂସକୁ ଦେଖିଲେ ଜଣାପଡ଼ିପାରିବ ୱେଦର that ଯେଉଁ recording, voice recording is possible or not. ଯଦି ପସିବଲ୍ ହେଇଛି ତାହେଲେ ଆମେ ତାକୁ ବ୍ୟାକଅପ୍ ଅନୁସାରେ ରଖିପାରିବା ବା ଏଭିଡେନ୍ସ ଅନୁସାରେ ରଖିପାରିବା। ବଟ୍ ଯଦି ସେଇଟା ଆକ୍ଟିଭେଟ୍ ନାହିଁ ବା ସେଇଟା ସେ ଫାଇଲ୍ସ ନାହିଁ, ରିମୁଭ୍ ଅଛି, ତ ଡେଫିନେଟଲି ଆମେ ତାକୁ ଆକ୍ଟିଭେଟ୍ କରିପାରିବା ନାହିଁ। ଏକ୍ଜାମ୍ପଲ୍ ମୁଁ କହିପାରିବି, ରିସେଣ୍ଟଲି ଆପଣ ଯେଉଁ 5 ଜଣ ଧରା ହେଇଛନ୍ତି, ସେଥିରେ ସେମାନଙ୍କୁ ସଚିନ ବାବୁ ଯିଏ ଅଛନ୍ତି ଡ୍ରାଇଭର, ତାଙ୍କ ପାଖକୁ ଗୋଟେ ମେସେଜ ଆସିଥିଲା। ମେସେଜ ଉପରେ ଲିଙ୍କ ଉପରେ କ୍ଲିକ୍ କରିବାକୁ କୁହାଯାଇଥିଲା। ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ତାଙ୍କୁ ଗୋଟେ OTP ମଗାଯାଇଥିଲା। ସେ ରହସ୍ୟମୟ ମହିଳା ତାଙ୍କୁ OTP ମାଗିଥିଲେ। OTP ଦେଲା ପରେ ସେ ଯେକୌଣସି କଥା ଯାହା ସହିତ ହେଉଥିଲେ, ସେ ମଧ୍ୟ ଟ୍ରାପ୍ କରିବାରେ ପସିବଲ୍ ହେଇପାରୁଥିଲେ।
ନା, ମୁଁ ବୁଝିବାକୁ ଚାହିଁବି ଲିଙ୍ଗରାଜ ବାବୁ, ଆପଣ ଦେଖନ୍ତୁ, ୟୁକେରୁ ଟେଲିଫୋନ ନମ୍ବର ବ୍ୟବହାର କରାଯାଉଥିଲା, କିନ୍ତୁ ପାକିସ୍ତାନରେ ରହି ଅପରେଟ୍ କରାଯାଉଥିଲା, ଏଇ ରହସ୍ୟମୟୀ ମହିଳା ଜଣକ ଅପରେଟ୍ କରୁଥିଲେ। ବଡ଼ କଥା ହେଉଛି କି ଯୋଉ ଯୋଉ ତଥ୍ୟ ଦେଖିବା କି ତାଙ୍କର ଯୋଉ ହ୍ୱାଟ୍ସଆପ୍ ଚାଟ୍ କଥା କୁହନ୍ତୁ କି ମେସେଞ୍ଜର ଚାଟ୍ କଥା କୁହନ୍ତୁ, ଯାହା ବି ଡିଲିଟ୍ ହୋଇଛି ତାକୁ ଆମେ ତାକୁ ରିକଭରି କରାଯାଇପାରିବ କି?
ରିକଭର କରିବାରେ କୌଣସି ପ୍ରକାର ଅସୁବିଧା ହେବନି। We have that much of applications, ଆଉ ସର୍ଟିନ୍ ପାଖରେ ସେତିକି ଆପ୍ଲିକେସନ୍ସ ଆଉ ରିସୋର୍ସେସ୍ ଅଛି, ସେମାନେ ଡାଟା ରିକଭର କରିପାରିବେ, 100% କରିପାରିବେ। ଆଉ ସେମାନେ ଅଲରେଡ଼ି ବୋଧେ କରିସାରିବା ପରେ ହିଁ କିଛି ଇନଫର୍ମେସନ୍ ପାସ୍ କରିଛନ୍ତି, ଆଉ ତାପରେ ଆକ୍ସନ୍ ନେଇସାରିବା ପରେ କ୍ରାଇମବ୍ରାଞ୍ଚ ଏତିକି ଜିନିଷ ମିଡ଼ିଆକୁ ଓପନ୍ କରିଛନ୍ତି।
ଓକେ, ଠିକ ଅଛି। କମାଣ୍ଡର ନାୟକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ପାକିସ୍ତାନରେ ରହସ୍ୟମୟୀ ଖୋଲିଥିଲା ୪ଟି ଆକାଉଣ୍ଟ, ଏବେ ବି ଚାଟିଂ କରୁଛି, ଆଉ କେହି ନାହାନ୍ତି ତ ଗୁପ୍ତଚର? ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ୫ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଆପଣଙ୍କୁ ଲାଗୁନି ଏ ସଂଖ୍ୟା ଆଗକୁ ବଢିପାରେ କି? କାହିଁକି ନା ତଳ ତଳିଆଙ୍କୁ ଗିରଫ ତ କରାଯାଉଛି, କିନ୍ତୁ ଲାଗୁନି ବଡ଼ ବଡ଼ିଆଙ୍କ ହୁଏତ ଲିଙ୍କ ଥାଇପାରେ, ଆ ପଛରେ ଜଣେ ତ କିଏ ମାଷ୍ଟର ମାଇଣ୍ଡ ଥିବ।
ସେ ଦେଖନ୍ତୁ, ଏଠି ଆମେ ଜମା ତଳତଳିଆ କି ବଡ ବଡିଆ କଥା ଭାବିବାନି। ହନି ଟ୍ରାପ ର ଗୋଟେ ବେସିକ ଅପରେଣ୍ଡି ଥାଏ, ଯେତେବେଳେ ସାଇବର ୱାରଫେୟାରରେ ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ଏଗେନଷ୍ଟରେ ଇଏ ୱାରଫେୟାର ଖେଳେ, ସେଇ ଜିନିଷରେ ସେମାନେ କଣ କରନ୍ତି ନା, ସେମାନେ ଦେଖନ୍ତି ତାଙ୍କର ସଫ୍ଟ ଟାର୍ଗେଟ କିଏ ବା କାହାକୁ ସେମାନେ ସହଜରେ ନିଜ ସାଇଡରେ କରିପାରିବେ। ତ ନିଜ ସାଇଡରେ କରିବାରେ ଯୋଉ ପଇସାର ପ୍ରଲୋଭନ ସେମାନେ ଦିଅନ୍ତି, ସେ ପଇସାର ପ୍ରଲୋଭନରେ କୋଉ ଲେଭେଲର କାମ କରିପାରିବେ ଆଉ କୋଉ ଇନଫର୍ମେସନ ସେ ଗ୍ୟାଦର କରିବେ, ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର। ତ ଏଠି କଣ ଅଛି ନା କି ଏବେ ଯେହେତୁ ଏ ୫ ଜଣ ଧରା ପଡିଲେଣି ଆଉ ଯୋଉ ଲେଭେଲରେ ୟାଙ୍କର ଇଣ୍ଟରୋଗେସନ ଚାଲୁଛି, ଆଉ ଯୋଉ ଯୋଉମାନେ ତାଙ୍କ ସହିତ ମିଶିଛନ୍ତି ବା ଯଦି ସେମାନେ ମାନେ ଡିଆରଡିଓ ବାଲେଶ୍ୱରରେ ଗୋଟେ ବଡ ସର୍କିଟକୁ କଣ୍ଟ୍ରୋଲ କରିବାକୁ ଚାହୁଁଥିଲେ, ସେସବୁ ପ୍ରକାରର ଜିନିଷ ନିହାତି ଆଗକୁ ବାହାରି ଆସିବ। କାରଣ ଯେତେବେଳେ ଗୋଟେ ସର୍କିଟରେ ଚାଟ ହଉଛି ଆଉ ଯାହା ଯାହା ଇନଫର୍ମେସନ ପାସ୍ ହଉଛି, ଯୋଉ ଇଣ୍ଡିଭିଜୁଆଲ ମାନେ ଏଥିରେ ଇନଭଲଭ ଅଛନ୍ତି ତାକୁ ସାଇବର ସେଲ୍ ଆରାମସେ ବାହାର କରିବ, ଆଉ ସେଇଥିପାଇଁ ଜିନିଷ ଗୁଡା ଧୀରେ ଧୀରେ ଆମ୍ପ୍ଲିଫାଇ ହେଇକି କ୍ଲିୟର ହଉଛି। ନା ଆମ୍ପ୍ଲିଫାଇ ହେଇକି କ୍ଲିୟର ହବା ଦ୍ଵାରା କଣ ହବ ନା, ଯୋଉମାନେ ଯଦି ୟାଠୁ ବିୟଣ୍ଡ କିଏ ଅଛନ୍ତି ବା ଅନ୍ୟ କିଏ ବହୁତ ସେନ୍ସିଟିଭ ପୋଷ୍ଟରେ ଥିବା ଲୋକ ତାଙ୍କ ଟ୍ରାପରେ ଅଲରେଡି ପଡିଯାଇଛନ୍ତି, ସେଇଟା ବି ସ୍ଲୋଲି ଟ୍ରାପ ହେଇପାରିବ ଆଉ ତା ଦ୍ୱାରା ଇନଫର୍ମେସନ ବି ଆସିପାରିବ। ଦେଖନ୍ତୁ, ଏଇଟା ଗୋଟେ।
ତ ବଡ଼ କଥା ହେଉଛି କି ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଆଇଟିଆର୍ ଭଳି ଅତି ସ୍ପର୍ଶକାତର ଅଞ୍ଚଳରେ ଗୁପ୍ତ ତଥ୍ୟ କେମିତି ଲିକ୍ ହେଉଛି ଏବଂ କ'ଣ କ'ଣ ତଥ୍ୟ ଲିକ୍ ହେଉଛି ଏବଂ ଯେଉଁ ତଥ୍ୟ ଲିକ୍ ହେଉଛି ତାହା ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସୁଛି, ଇଏ ପ୍ରକୃତରେ ଆଇଏସ୍ଆଇ ତାର ଗୋଟେ ରଣନୀତି କରୁଛି କି, ତମାମ ପ୍ରଶ୍ନ ଆସୁଛି। ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍ ପରେ ସ୍ୱାଗତ। ଲିଙ୍ଗରାଜ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକ୍ସି ଆଇପି ଆଡ୍ରେସ୍ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏ କଥା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି କି ପ୍ରକ୍ସି ଆଇପିରେ ଲୋକେସନକୁ କେମିତି ଲୁଚା ଯାଇଥାଏ?
ଦେଖନ୍ତୁ, ପ୍ରକ୍ସି ଆଇପିରେ ଲୋକେସନକୁ କେମିତି ଲୁଚା ଯାଇଥାଏ, ଯଦି ଆମେ ଆସିବା ଏ କ୍ୱେଶ୍ଚିନ୍କୁ, ପ୍ରକ୍ସି ଆଇପି ମିନ୍ ଏଇଟା ମୁଁ କହିସାରିଲିଣି ଅଲରେଡ଼ି ଯେ ଯେତେବେଳେ ଆମେ କୌଣସି ସିଷ୍ଟମ୍ ଦ୍ୱାରା ଇଣ୍ଟରନେଟ୍ ସହିତ କନେକ୍ଟେଡ଼ ହଉ, ଯେତେବେଳେ ଇଣ୍ଟରନେଟ୍ ସହିତ କନେକ୍ଟେଡ଼ ହୁଏ, ସେତେବେଳେ ଗୋଟେ ଆଇପି ଆଡ୍ରେସ୍ ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ଗୋଟେ ଜେନେରେଟ୍ ହୁଏ, ଲ୍ୟାପଟପ୍ ଗୋଟେ ମ୍ୟାକ୍ ଆଇଡି ଜେନେରେଟ୍ ହୁଏ, ଯେଉଁଟାକି ଇଣ୍ଟର କନେକ୍ଟେଡ଼ ହୁଏ, which was ଆପଣ ଲ୍ୟାପଟପ୍ରୁ ଆପଣ ଆଇଏମ୍ଆଇ ୟା ମୋବାଇଲରୁ ଆଇଏମ୍ଆଇ ଡିଟେଲ୍ସ ପାଇପାରିବେ। ୱିଥ୍ the Mac address ଆପଣ କନେକ୍ଟେଡ଼ ହେବେ ଆଇପି ଆଡ୍ରେସ୍ ସହିତ। ତ ମୋର ଏଠି କହିବା ହେଲା, ଯେଉଁ ଆଇପି ଆଡ୍ରେସ୍ ଦ୍ୱାରା ଯଦି ଆପଣଙ୍କ ଆଇପିଟା ଫ୍ଲକ୍ଚୁଏଟେଡ଼ ହୁଏ, ଧରିନିଅନ୍ତୁ ଓରିଜିନାଲ୍ ଆଇପିକୁ ଆପଣ ଆବଲ ଅଲଗା ରଖିକି ଆପଣ ଅଦର ଆଇପି ଗୁଡ଼ା ଶୋ କରେଇ ଚାଲିବେ, ତ କେଉଁଠି ନା କେଉଁଠି ଆଇପି ଆଡ୍ରେସ୍, ଆପଣ ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ଯେଉଁଟା କହୁଛି, ସେଇଟା ଆପଣଙ୍କ ଟାୱାର ବା ଆପଣଙ୍କ ଲୋକେସନକୁ ଜଷ୍ଟିଫାଏ କରାଏ। ଯଦି ଆପଣ ନିଜର ଆଇପି ହିଁ ଚେଞ୍ଜ କରିଦେଉଛନ୍ତି, ତ ଡେଫିନେଟଲି ଆପଣଙ୍କ ଲୋକେସନ୍ ଚେଞ୍ଜେସ୍ ଆସିଗଲା। ସେ ଜାଗାରେ ଆପଣ ପ୍ରକ୍ସି ଆଇପି ୟୁଜ୍ କରୁଛନ୍ତି ମାନେ ଆପଣ ଡାଇରେକ୍ଟଲି ସେଜ୍ that ଆପଣ ଆପଣଙ୍କ ଲୋକେସନ୍ ମୁଭମେଣ୍ଟ କରୁଛନ୍ତି। ଏଠି ଗୋଟେ ମିନିଟ୍ରେ ଏଠି ଲୋକେସନ୍ ଅଛି, ଗୋଟେ ମିନିଟ୍ରେ ଆଉ ଗୋଟେ ଲୋକେସନ୍ ଅଛି।
ହୁଁ ହୁଁ
ତ ପର ମୁହୂର୍ତ୍ତରେ ଯେଉଁଟା ଆପଣ ଏକ୍ଜାକ୍ଟଲି ବ୍ରେକ୍ ପୂର୍ବରୁ ପଚାରିଥିଲେ ଯେ କେଉଁ kind of information data leak ହେବାର ଆମ ପାଖରେ ଡର ଅଛି, ମୁଁ ଗୋଟେ ଜିନିଷ କହିଦିଏ, ITR, integrated testing range, ଯେଉଁ ଜାଗାରେ କି କୌଣସି ପ୍ରକାର ମିସାଇଲକୁ ଟେଷ୍ଟ କରାଯାଏ। ଯେତେବେଳେ କୌଣସି ଗୋଟେ ମିସାଇଲ ୟା ଫିର୍ କୌଣସି ଗୋଟେ ୱିପନ୍କୁ ଟେଷ୍ଟ କରାଯାଏ, ତାର ବହୁତ ସାରା ସେ କେତିକି ପାୱାର କ୍ୟାରି କରେ, କେତିକି କେଉଁ ଆଇଟମ୍ କେତିକି କ୍ୟାରି କରେ, ତାର ସିମୁଲେସନ୍ ପ୍ରୋସେସ୍ କ'ଣ ରହିବ, ତାର ଆର୍କିଟେକ୍ଚରାଲ ସିମୁଲେସନ୍ ପ୍ରୋସେସ୍ କ'ଣ ରହିବ, ତାର ଡିଜାଇନିଂ କେମିତି ରହିବ, କେଉଁ ଜାଗାରୁ ତାର ଉତ୍କ୍ଷେପଣ କଲେ କେତେ ଡିଷ୍ଟାନ୍ସରେ ପଡ଼ିବ, ଆଉ ତାର ଇଏ ବହନ କରିବାର କ୍ଷମତା କେତେ ଅଛି, ଏ ସବୁ ବିଷୟର ଡିଟେଲ୍ସ ଗୋଟେ ଆଇଟିଆର୍ ଜାଗା ଭଳିଆ ଜାଗାରୁ ଜଣେ ଗ୍ୟାଦର କରିପାରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ହୁଁ
ବଟ୍ ଏଇସବୁ ଇନଫର୍ମେସନ୍କୁ କିଏ ସେୟାର କରିବ ଆଉ କେଉଁ କେଉଁ ଟାଇପ୍ ଅଫ୍ ସେୟାର କରିବ, ସେଇ ଜାଗାରେ ଆମେ ଏକ୍ଜାକ୍ଟଲି ଆସିବା। ଯିଏ ସଚିନ ବାବୁ ଯିଏ ଥିଲେ, ସିଏ ହେଉଛନ୍ତି ଆଇଟିଆର୍ ଡିରେକ୍ଟରଙ୍କ ଡ୍ରାଇଭର ଥିଲେ। ତ ଯେତେବେଳେ ବି କୌଣସି ଗୋଟେ, ଯେତେବେଳେ ଆମେ କୌଣସି କାରରେ ଟ୍ରାଭେଲ୍ କରୁ, ଇନଡାଇରେକ୍ଟଲି ଆମେ ଜାଣିଥାଉ ବା ଅଜାଣତରେ ହଉ, ଆମେ କୌଣସି କନଭରସେସନ୍ସ କଲାବେଳେ ଡ୍ରାଇଭର ତାର କିଛି ଇନଫର୍ମେସନ୍ ମଧ୍ୟ ପାସ୍ କରିଥାଇପାରେ। ଆଉ ଯେଉଁ କହିଲି ଡିଜି ସେଟ୍ ଯେଉଁ ପିଲାଟି କାମ କରୁଛି, ୟା ଫିର୍ ଯେଉଁ ପିଲାଟି ଫିଟର ଅଛି, ୟା ଫିର୍ ଯେଉଁ ପିଲାଟି ଧରା ହେଇଛି ଯିଏକି ଆମର ଗେଟ୍ କିପର ଅଛି, ସେମାନଙ୍କ ମଧ୍ୟରୁ ପୁଣି ଅଦର ଷ୍ଟଫ୍ ମଧ୍ୟ ଇନଫର୍ମେସନ୍ ଗ୍ୟାଦର ହେଇପାରିବ ବୋଲି ମୁଁ ଆଶା କରୁଛି, ଆଉ ହେଇସାରିବଣି I Hope. କିନ୍ତୁ ସେ ଜାଗାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଏ ଆର୍କିଟେକ୍ଚରାଲ ଡିଜାଇନିଂ ବା ସିମୁଲେସନ୍ ପ୍ରୋସେସ୍ ଡିଜାଇନିଂ ୟା ଫିର୍ ତାଙ୍କର କ୍ୟାରି କରିବାର ଯେଉଁ କ୍ଷମତା, ଯେଉଁ ମିସାଇଲ୍ସ ଗୁଡ଼ା ଯେଉଁ କେତିକି ଅସ୍ତ୍ର କ୍ୟାରି କରିବେ ତା କ୍ଷମତା ଆଉ ତାର ଟେଷ୍ଟିଂ ରେଞ୍ଜ କେତେ ରହିବ, ଏସବୁ ଜିନିଷର ଇନଫର୍ମେସନ୍ ଯଦି ଆମେ ଆର୍କିଟେକ୍ଚରାଲ ଡିଜାଇନ୍ ଜଣେ ଗୋଟେ ଶତ୍ରୁ ଦେଶକୁ ଦେଉଛେ, ସେମାନେ ମଧ୍ୟ ଆମକୁ ଟାର୍ଗେଟ୍ କରିପାରିବେ ବା ଆମର ଟେକ୍ନୋଲୋଜିକୁ ସେମାନେ କପି କରିକି ତାଙ୍କ ଆମଠୁ ବେଟର ୱେପନ୍ସ କ୍ରିଏଟ୍ କରିପାରିବେ। ଏଇଟା ମୋର ଏକ୍ସପେକ୍ଟେସନ୍ସ ଆଜି ପର୍ଯ୍ୟନ୍ତ।
କିନ୍ତୁ ଦ୍ୱିତୀୟ ଜିନିଷକୁ ଯଦି ଯିବା, ଚାନ୍ଦିପୁର ଆଉ as much as research orientations କୁହେ, ଚାନ୍ଦିପୁର ବା ବାଲେଶ୍ୱର ଅପେକ୍ଷା ଯେଉଁ ସ୍ଲିପର ସ୍ନିପେଟ୍ସ ଯେଉଁଟା ସାର୍ ବେଟର ୱେରେ କହିପାରିବେ, ସ୍ଲିପର ସ୍ନିପେଟ୍ସ ଆମେ ମ୍ୟାକ୍ସିମମ୍ ଫାଇଣ୍ଡ ଆଉଟ୍ କରିବା ଭଦ୍ରକ ଡିଷ୍ଟ୍ରିକ୍ଟରେ। ତ now it's time to very focus on the Bhadrak district, but it's my personal research orientation says that Bhadrak district will be the next place to capture and ସେଇ ଜାଗାରେ ହିଁ ଆମକୁ ମୋର ଭେରିଫିକେସନ୍ସ କରିବାକୁ ପଡ଼ିବ।
ଆପଣ ଲିଙ୍ଗରାଜ ବାବୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ କଥା ଉଠାଉଛନ୍ତି କି ନିଶ୍ଚିତ ଭାବରେ କିଭଳି ଭାବରେ କ'ଣ କ'ଣ ତଥ୍ୟ ହୁଏତ ଲିକ୍ ହୋଇଥାଇପାରେ। କମାଣ୍ଡର ନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଲାଗୁଛି କି ଅଭିଯୁକ୍ତମାନଙ୍କୁ ପୁଣି ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଆଗକୁ ରିମାଣ୍ଡରେ ଆଣିପାରେ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ୫ ଜଣ ଗୁପ୍ତଚର ଯେଉଁମାନେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନେ ବି ଜାଣିନଥିଲେ କି ସେମାନେ ଗୋଟେ ହନି ଟ୍ରାପ୍ ଲିଙ୍କରେ ଅଛନ୍ତି। ଏ ଗୁପ୍ତ ତଥ୍ୟ ଲିଙ୍କ ଘଟଣା ଆପଣ ଦେଖନ୍ତୁ, ପୂର୍ବରୁ ବାୟୁସେନାର ତଦନ୍ତକାରୀ ଟିମ୍ ଚାନ୍ଦିପୁରରେ ତଦନ୍ତ କରିଛନ୍ତି ଏବଂ ଏକଥା ମଧ୍ୟ କୁହାଯାଉଛି କି ପାଇଲଟଲେସ୍ ଏୟାରକ୍ରାଫ୍ଟ ପରୀକ୍ଷା ପରେ ମଧ୍ୟ କିଛି ତଥ୍ୟ ଲିକ୍ ହୋଇଥିବାର ସନ୍ଦେହ କରାଯାଉଛି। ଏକଥା ବି ମଧ୍ୟ କୁହାଯାଉଛି କି ଭାରତର ବ୍ରହ୍ମାସ୍ତ୍ର କୁହାଯାଉଥିବା ବ୍ରହ୍ମାସ୍ତ୍ରର ହୁଏତ କିଛି ତଥ୍ୟ ଲିକ୍ ହୋଇଥାଇପାରେ କି? ତଥ୍ୟ ତ ଲିକ୍ ହେଉଛି, କିନ୍ତୁ କୋଉ ଟାଇପ୍ର କେମିତି ତଥ୍ୟ ଲିକ୍ ହେଉଛି ତାହା ଗୋଟେ ବଡ଼ ପ୍ରଶ୍ନ। କମାଣ୍ଡର ନାୟକ।
ଏଠି ଦିଟା ଜିନିଷ ଅଛି। ଗୋଟେ ହଉଛି ଇନଫର୍ମେସନ ଲିକ୍ ହବା, ଯୋଉଟା ଟେକ୍ନିକାଲ ପର୍ସପେକ୍ଟିଭ ର ଇନଫର୍ମେସନ ଲିକ୍ ହବାର ଇନଫର୍ମେସନ ଅଛି। ଆଉ ଗୋଟେ ବଡ ଜିନିଷ ଏଠି ରହୁଛି କି ଆଇଏସ୍ଆଇ ଏ 5 ଜଣ ଗୁପ୍ତଚରଙ୍କ ପାଖରୁ ଯୋଉ ଭାଇଟାଲ ଇନଫର୍ମେସନ ନଉଥିଲା, ଚାହେ ଡ୍ରାଇଭର ହଉ ବା ଡିଜି ରୁମ୍ ଅପରେଟର ହଉ ବା ଗୋଟେ ଫିଟର ହଉ, କି ସେମାନେ ଫର୍ଦର ଗୋଟେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଭିତରକୁ ତାଙ୍କର ଟେରରିଷ୍ଟ ମାନଙ୍କୁ ୱିଥ୍ ମୋର କହିବା କଥା କି ବମ୍ବିଂ ମେଟେରିଆଲ ବା ୱିଥ୍ ଏନି ଡିଟୋନେଟର, ଯୋଉଟା କି ଗୋଟେ ବିରାଟ ବଡ ବ୍ଲାଷ୍ଟ କରିବ ବା ଗୋଟେ ଆଟେନସନ ସିକିଂ କରିବ, ଗୋଟେ ଟାଇପର ଆକ୍ଟିଭିଟି କରେଇକି, କଣ ତାଙ୍କ ମାଇଣ୍ଡରେ ଥିଲା ଆଉ କୋଉ ଷ୍ଟ୍ରାଟେଜିକ ପ୍ଲାନ ଉପରେ ସେମାନେ କାମ କରୁଥିଲେ, ଆଉ ଯାହାର ଏଇଟା ଗୋଟେ ଛୋଟ ପାର୍ଟ।
କମାଣ୍ଡର ନାୟକ, ମୋ ପାଖରେ ବହୁତ କମ ସମୟ ରହିଛି, ଅତି ସଂକ୍ଷେପରେ ଆପଣ ଉତ୍ତର ରଖିବେ ଆଶା କରିବି। ତ ଯେହେତୁ ଆପଣ ଦେଖନ୍ତୁ ଏନ୍ଆଇଏ ଏ ପର୍ଯ୍ୟନ୍ତ ଟେକ୍ ଓଭର କରିନି, ଯେ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ଟେକ୍ ଓଭର କରିପାରେ କି ଆଗକୁ?
ସେ ଦେଖନ୍ତୁ, ଡେଫିନେଟଲି ଏନ୍ଆଇଏ ଟେକ୍ ଓଭର କରିବ ଆଉ ଆ ଉପରେ ବହୁତ ତର୍ଜମା ଚାଲିବ। ଲୋକମାନେ ଅଲରେଡି ତର୍ଜମା ଚଲେଇଲେଣି। ସେମାନେ କେବଳ ଏତିକି ଆସର୍ଟନ କରିବାକୁ ଚେଷ୍ଟା କରିବେ କି ଏଇ ଯୋଉ ଜିନିଷଟା ଚାଲୁଛି ଏଇଟା କୋଉ ଲେଭେଲ ପର୍ଯ୍ୟନ୍ତ ଚାଲିବ ଆଉ ଆର ଆକ୍ଟିଭିଟିଜ କଣ ରହିଛି ଆଉ ଇଣ୍ଡିଆ ପ୍ରତି ଏକ୍ସଟର୍ନାଲ ଥ୍ରେଟ୍ ଏଇଟା କେତେ ବଡ କ୍ରିଏଟ କରିବ ଆଉ ଇଣ୍ଟରନାଲ ଥ୍ରେଟ୍ କ୍ରିଏଟ କରିବ। ଏଇଟା ଆଇଡେଣ୍ଟିଫିକେସନ କରିଦେଲେ ଆମର ଆକ୍ଚୁଆଲି ତାଙ୍କୁ ଆମେ ବହୁତ ରାଇଟ ଟାଇମରେ ଧରି ଦେଇଛୁ ଆଉ ହନି ଟ୍ରାପ ବୋଲି ଜଣା ପଡିଯାଇଛି। ତ ଏବେ ଏଇଟାକୁ ହ୍ୟାଣ୍ଡେଲ କରିବା, ମ୍ୟାନେଜ କରିବା କାଫି ସହଜ ହବ।
ଆଜ୍ଞା ଲିଙ୍ଗରାଜ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା। ତଥ୍ୟ ଆସିଲେ ଇଣ୍ଟରପୋଲର ସହାୟତା ନିଆଯିବ, ଇଏ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ଇଣ୍ଟରପୋଲର ସହାୟତା ନେବା ଦ୍ୱାରା ବା ସର୍ଟିନ୍ ଟିମ୍ର ସହାୟତା ନେବା ଦ୍ୱାରା ଆମେ କିଛି ମାତ୍ରାରେ ଏଇ ଜାଗାରେ ଆସି ପହଞ୍ଚିଛେ। ବଟ୍ ମୁଁ ଏଇଟା ଏକ୍ସପେକ୍ଟ କରିବି, ମିଡ଼ିଆକୁ ଯେତିକି ଡିଟେଲ୍ସ ଆସିଛି ତାର ବହୁତ ଜିନିଷ କ୍ରାଇମବ୍ରାଞ୍ଚ ହଉ, ଏନ୍ଆଇଏ ଟିମ୍ ହଉ ବା ସର୍ଟିନ୍ ଟିମ୍ ହଉ, କିଛି ଆକ୍ୱାୟାର କରିଥିବେ ବୋଲି ମୁଁ ଆଶା କରୁଛି। କାରଣ ଯେଉଁ ଜିନିଷ ଆମର ମିଡ଼ିଆକୁ ଆସୁଛି ସେଇଟା ଓପନ୍ ହେଉଛି। ତ ଓପନ୍ ହେଲେ ମାନେ ଯେଉଁ ଯେଉଁ ଥ୍ରେଟ୍ସ ଗୁଡ଼ା ଅଛି ସେମାନେ ମଧ୍ୟ ଆଲର୍ଟ ହେଇଯିବେ, ସ୍ଲିପର ସ୍ନିପେଟ୍ସ ମାନେ ଆଲର୍ଟ ହେଇଯିବେ। ତ ସେ ଆଲର୍ଟମେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ।
ତ ଅନେକ ପ୍ରଶ୍ନ ଆସୁଛି, ଏମାନଙ୍କ ଉପରେ କାହିଁକି ରହୁନି କଡ଼ା ନଜର? କେତେ ଦୂର ବ୍ୟାପିଛି ଏହି ତଥ୍ୟ ପ୍ରଘଟକାରୀ ନେଟୱାର୍କ? କିଏ ଏହି ଯୁବତୀ? କାହା ପାଇଁ କାମ କରୁଥିଲେ ପାକିସ୍ତାନୀ ଯୁବତୀ? କେଉଁ ସଂସ୍ଥାକୁ ଯୋଗାଉଛି ଡିଆରଡିଓ ତଥ୍ୟ? କୌଣସି ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ନାହିଁ ତ, ସମ୍ପର୍କ ନାହିଁ ତ? ଏହାର ଭିତରେ ତଥ୍ୟ ମଧ୍ୟ ଆସୁଛି ଏବଂ ଏ ବଡ଼ କଥା ହେଉଛି କି ରହସ୍ୟମୟ ଯୁବତୀଙ୍କ ଆଇଏସ୍ଆଇ ଲିଙ୍କ ଥିବାର ମଧ୍ୟ ସନ୍ଦେହ କରାଯାଉଛି। ଯେହେତୁ ପାକିସ୍ତାନରୁ ଅପରେଟ୍ କରାଯାଇଥିଲା, ହୁଏତ ଆଗକୁ କ୍ରାଇମବ୍ରାଞ୍ଚ ଏ ଅଭିଯୁକ୍ତମାନଙ୍କୁ, ୫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିପାରେ ଏବଂ ଇଣ୍ଟରପୋଲର ସହାୟତା ନିଆଯିବ। ଆଗକୁ ନିଶ୍ଚିତ ଭାବରେ ଆଶା କରିବା ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ଆରି ପଛରେ ମାଷ୍ଟର ମାଇଣ୍ଡ କିଏ ତାର ମଧ୍ୟ ନିଶ୍ଚିତ ଭାବରେ ଖୁଲାସା ହୋଇପାରେ ଏବଂ ଗିରଫଦାରୀ ସଂଖ୍ୟା ହୁଏତ ବଢ଼ିପାରେ। ଧନ୍ୟବାଦ କମାଣ୍ଡର ନାୟକ, ଧନ୍ୟବାଦ ଲିଙ୍ଗରାଜ ବାବୁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହେଉଛି ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।